ଆଉ ବର୍ତ୍ତମାନ ତ ଗ୍ୟାସ୍ର ଘୋର ଅଭାବ, ଆମର କମର୍ସିଆଲ ଗ୍ୟାସ୍ଟା ଆମକୁ ମିଳିପାରୁନି। ତ ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଦେଖିକି ହେଉଛି ପୋଡ଼ା ମୋବିଲର ଚୁଲାଟେ ମାନେ ବନେଇଥିଲି, ଯାହାର କାମଟା ଏବେ ଠିକ୍ ଦେଉଛି। ବିନା ଗ୍ୟାସ୍ରେ ଖାଲି ପୋଡ଼ା ମୋବିଲ ଟିକେ କଲେକ୍ସନ୍ କରିକି ବହୁତ କମ୍ ଖର୍ଚ୍ଚରେ ବି ମୁଁ ଜିନିଷ ବନେଇ ପାରୁଛି।
ଆମର ଛୋଟିଆ ଯେଉଁ ଦୋକାନଟା ଅଛି, ଏଇଠି ଖାସ୍ କରିକି ଆମେ ବହୁତ ପରିମାଣର ମାଲପୁଆ ବନାଉଥିଲୁ, ଯେଉଁଟାକି ଗ୍ୟାସ୍ର ଅଭାବ ଯୋଗୁଁ ଏବେ କିଛି ବନେଇ ପାରୁନୁ। ଆମେ ବହୁତ ଲୋକ ରିଟର୍ଣ୍ଣ ପଳାଉଛନ୍ତି, କାରଣ ଆମର ସେଇଟା ହିଁ ଅଧିକ ପରିମାଣର ସେଲ୍ ହେଉଥିଲା। ଗ୍ୟାସ୍ର ଅଭାବ ପାଇଁ ବୋଲି ଆମେ ସେଇ ଜିନିଷଟା ବନେଇ ପାରୁନୁ। ଆଉ ସବୁଠୁ ବେଶୀ ଖୁସି ଲାଗିଲା କି ଏବେ ଯେଉଁ ଏଇ ଚୁଲାଟା କାମ ଦେଉଛି, ଚୁଲାକୁ ଦେଖିକିରି ଆଉ ଚାରିଜଣଙ୍କୁ ବି ଆମେ ଚାହୁଁଛୁ କି ଏ ପ୍ରକାର କରନ୍ତୁ ଆଉ ଜାଳେଣୀ ପାଇଁ ସମସ୍ତଙ୍କୁ ସୁବିଧା ହେଉ। ଏ ଯେଉଁ ଚୁଲାଟା ବନା ହେଲା, ଆମର ଅଳ୍ପ ଖର୍ଚ୍ଚରେ ଗୋଟେ ଦିନ ପୁରା ପଳାଉଛି। କିନ୍ତୁ ଗୋଟେ ଗ୍ୟାସ୍ ଲଗାଇଲା ବେଳକୁ ଆମକୁ 3 ଦିନକୁ ଗୋଟେ ଗ୍ୟାସ୍ ଦରକାର ପଡ଼ୁଥିଲା, କିନ୍ତୁ ଏଇଟା 150 ଟଙ୍କାରେ ଗୋଟେ ଦିନ ପୁରା ଆମେ ଚଲେଇ ପାରୁଛୁ।